କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାର ଅରୁଣ ସ୍ତମ୍ଭ ନିକଟ ରଥ ତିନି ଜଣଙ୍କ ସାମ୍ନା ବଡ଼ ଦାଣ୍ଡ, ସନ୍ଧ୍ୟା ସମୟ, ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ, ନିରବଚ୍ଛିନ୍ନ, ବିନା ବିଜ୍ଞାପନ ବିରତି। ଆଉ ଏ ବିରତିରେ ବିରକ୍ତି ନ ହୋଇ ଆମେ ସ୍ୱାଗତ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଆପଣମାନଙ୍କୁ ସ୍ୱାଗତ। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଆଜି ଅନୁଭୂତି? ରଥ ତିନି ଜଣ ରଥ ଖଳାରେ ଯାଇ ରଥ ଖଳାରୁ ଲାଗିଗଲେଣି ସିଂହ ଦ୍ୱାରରେ। କି ସୁନ୍ଦର ଦୃଶ୍ୟ! ତିନିଟି ଯାକ ରଥ ପୁରା ଧାଡ଼ି ହେଇକି ଲାଗିଛନ୍ତି, ଦେଖୁଛନ୍ତି? ହଳଦିଆ ନାଲି ଜଗନ୍ନାଥ ସେଥିରେ ବିରାଜମାନ କରିବେ। ଆଉ ଯୋଉଟା ନାଲି ଆଉ ନୀଳ ରଙ୍ଗର ରଥ ଦେଖୁଛନ୍ତି, ବଳଭଦ୍ର ମହାପ୍ରଭୁ ବିରାଜମାନ କରିବେ। ଆଉ ଯୋଉଠି ମଝିରେ ଯୋଉ ରଥ କଳା ଆଉ ନାଲି ମଣ୍ଡଣୀ ଅଛନ୍ତି ବସ୍ତ୍ର, ସେଥିରେ କିଏ ବସିବେ? ମା ସୁଭଦ୍ରା ଆଉ ସୁଦର୍ଶନ। ତେବେ ଆସନ୍ତା କାଲି ଆଉ ଏଇ ରାତିଟିର ଅପେକ୍ଷା, ମହାପ୍ରଭୁଙ୍କ ଦର୍ଶନ ଆମେ ପାଇଯିବା। 15 ଦିନର ଅନବସରର ଅପେକ୍ଷାର ଅନ୍ତ ଘଟିଛି। ଏବେ ସନ୍ଧ୍ୟା ସମୟ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶୁଭଶ୍ରୀ ନନ୍ଦ। ମୁଁ ଏଇ ପୁରୀ ଅଠରନଳା ଗୋପୀନାଥପୁରରେ ମୁଁ ଘର କରିକି ବାସ କରୁଛି। ଆଉ ଏତେ
ଶୁଭଶ୍ରୀ ନନ୍ଦ, ଅଠରନଳା ଗୋପୀନାଥପୁରରେ। ମା ମହାପ୍ରଭୁଙ୍କୁ କେବେ କେବେ ଦର୍ଶନ କରିବାକୁ ଆସୁଛନ୍ତି?
ଏବେ ତ ଦର୍ଶନ ମୁଁ 2 ବର୍ଷ ହେଲା କରିନି, କିନ୍ତୁ ମୁଁ ମନେ ମନେ ଭାବୁଛି ଯେ ମୁଁ ପୁରୀ ମାଟିରେ ବାସ କରୁଛି ମାନେ ମୁଁ ସବୁଦିନ ଦର୍ଶନ କରୁଛି। ଛାତ ଉପରେ ବି ମୋର ଜଗନ୍ନାଥଙ୍କ ମନ୍ଦିର ଦିଶୁଛି। ଆଜି ଖାଲି କାଲି ଛୋଟ ପିଲା ଧରି ଆସିହେବନି ବୋଲି ଆଜି ଆସିଛି। ଆଉ ତିନି ରଥକୁ ଦର୍ଶନ କରିକି ବହୁତ ଖୁସି ଲାଗୁଛି।
ଯାଉ ଛାତ ଉପରେ ଠିଆ ହେଲେ ବଡ଼ ଦେଉଳ ପତିତପାବନ ଦର୍ଶନ ହଉଛନ୍ତି, ସେଇ ଭାଗ୍ୟଟିକୁ ମୁଁ ଅର୍ଜନ କରିଛି।
ଆଜ୍ଞା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋର ବାପଘର ଖୋର୍ଦ୍ଧା ଆଉ ଶାଶୁଘର ହେଉଛି ନିରାକାରପୁର।
ଏ ପାଖାପାଖି, ବେଶୀ ବାଟ ନୁହଁ। ଯେ ଖୋର୍ଦ୍ଧା ନିରାକାରପୁର କେତେ ବାଟ କି? ଏ ନିରାକାରପୁରଠୁ ଅଳ୍ପ ବାଟ ପୁରୀ। ତେବେ ଯାହା ହଉ, କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି?
ଅନୁଭୂତି କହିଲେ ସବୁ ମୁହୂର୍ତ୍ତ, ସବୁ ସମୟ ହେଉଛି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଅନୁଭୂତି। ମୁଁ ବାହା ହେଇକି ଆସିବା, ଏଠି ରହିବା, ସବୁ ହେଉଛି ଗୋଟେ ଅନୁଭୂତି। ମୁଁ ଭାବିନଥିଲି ଯେ ପୁରୀରେ ଆସିବି ବୋଲି, କିନ୍ତୁ ଆଜି ପୁରୀରେ ଘର କରିକି ରହିଛି, ସେଇଟା ମୋ ପାଇଁ ଭାଗ୍ୟ। ଆଉ ତାଙ୍କ ବିନା, ଆଶୀର୍ବାଦ ବିନା ତ ସେଗୁଡ଼ା ଅସମ୍ଭବ। ତେଣୁ ସବୁ ସମୟ, ସବୁ ମୁହୂର୍ତ୍ତ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଅନୁଭୂତି।
ନାଇଁ, ଆପଣଙ୍କର ସବୁ ସମୟ ଗୋଟେ ଗୋଟେ ଅନୁଭୂତି। ବେଶୀ ବାଟ ଘର ବି ନୁହେଁ, ଖୋର୍ଦ୍ଧା ନିରାକାରପୁର କେତେ ବାଟ? ଜଗନ୍ନାଥ ସଡ଼କରେ ଗଲେ ନିରାକାରପୁର। ଆପଣ ଯେ ୟା ଭିତରେ ଆପଣ ପୁରୀରେ ରହିବେ ବୋଲି କାହିଁକି ଏମିତି ମନସ୍ଥ କଲେ?
ମୁଁ ହେଉଛି ଗୋଟେ କ୍ଲାସିକାଲ ସିଙ୍ଗର ଗୋଟେ, ତେଣୁ ସବୁବେଳେ ତାଙ୍କରି ଗୀତ ଗାଇ ଗାଇ ମୁଁ ଭାବେ ଯେ ଯଦି ଯିବି ତାଙ୍କରି ପାଖକୁ ଯିବି ଆଉ ସେଇଠି ପ୍ରୋଗ୍ରାମ କରିବି, ଗୀତ ଗାଇବି। ସେଥିପାଇଁ ଗୋଟେ ମନରେ ଥିଲା ଗୋଟେ ଆକାଂକ୍ଷା, ଆଶା ଗୋଟେ। ଆଉ
କେବେଠାରୁ ରହିଲେଣି?
ମୁଁ 4 ବର୍ଷରୁ ତ ଗୀତ ଶିଖୁଥିଲି। ଏବେ 2015ଠୁ ମୁଁ ରହୁଛି ପୁରୀରେ।
2015ରୁ ପୁରୀରେ ଅଛନ୍ତି, ମାନେ ମହାପ୍ରଭୁଙ୍କର ନବକଳେବର ବର୍ଷ ଠାରୁ ଆପଣ ପୁରୀରେ ଅଛନ୍ତି। ଆଚ୍ଛା, ଆପଣ ଗୋଟିଏ ପଦ ଆମକୁ ଶୁଣେଇବେ?
ନିଶ୍ଚୟ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ, ଜଗତର ନାଥ।
ସୁନ୍ଦର ଭାବରେ ଯାହା ହଉ ସ୍ୱର ପାଇଁ ସେବା କରି ମହାପ୍ରଭୁଙ୍କ ପାଖରେ ରହିଛନ୍ତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ମୁଁ ଏତିକି ବାର୍ତ୍ତା ଦେଉଛି, ସମସ୍ତେ ତ ଆମ ଓଡ଼ିଆର ଠାକୁର ସିଏ ଜଗନ୍ନାଥ, ସମସ୍ତେ ବି ଭଲ ପାଆନ୍ତି। କେଉଁ ଦୂର ଦୂରାନ୍ତରୁ ସମସ୍ତେ ଆସିଛନ୍ତି। ଆଉ ଏଠି ସମସ୍ତେ ଶୃଙ୍ଖଳା ସହିତ ଏ ରଥଯାତ୍ରାକୁ ଦେଖନ୍ତୁ ଆଉ ଖୁସିରେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନା କହିବେ?
ମୋ ନାଁ ଲକ୍ଷ୍ମୀନାରାୟଣ ତ୍ରିପାଠୀ, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ଆସିଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ, ରମ୍ଭା ହୁମା ହିଞ୍ଜିଳିକାଟୁ, ହଁ ଗଞ୍ଜାମ। ସାର୍, ତିନି ରଥ ସିଂହଦ୍ୱାରରେ ଲାଗିଗଲେ, ଆପଣ କେତେବେଳେ ପହଞ୍ଚିଲେ?
ମୁଁ ସାର୍, ମୁଁ ଆଗରୁ ଅଛି, ନେତ୍ର ଇଏର ସ୍ନାନ ଯାତ୍ରାରୁ ଅଛି। ମୋର ଉଦ୍ଦେଶ୍ୟ ହେଲା, ଭଗବାନ ଯେତେବେଳେ ଜ୍ୱରରେ ପଡ଼ିଲେ ଆଉ ତାଙ୍କୁ ଛାଡ଼ି ଯିବାକୁ ଇଚ୍ଛା ହେଲାନି। ଯେମିତି ଜଣେ ବାପାଙ୍କୁ ଜ୍ୱର ହେଇଛି, ତାର ସନ୍ତାନ ଛାଡ଼ିକିରି କେମିତି ଯିବେ? ତେଣୁ ରହିଲି। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରହିବି, ସେ ହସ ଖୁସିରେ ଫେରିବେ ଏବଂ ଲୋକଙ୍କୁ କଲ୍ୟାଣ କରିବେ, ଆଶୀର୍ବାଦ କରିବେ, ମୁଁ ହେଲେ ମୁଣ୍ଡିଆ ମାରିବି, ଏମିତି ଭାବନା କରି ମୁଁ ରହିଗଲି। ପରେ ନୀଳାଦ୍ରି ବିଜେ ପରେ ଯିବା ପାଇଁ ଇଚ୍ଛା କରୁଛି।
ସ୍ନାନ ପୂର୍ଣ୍ଣିମା ପୂର୍ବଠାରୁ ଅଛନ୍ତି, ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଦେଖିଲେ, ବର୍ତ୍ତମାନ ଅନବସର ମଧ୍ୟ ତାକୁ ମହାପ୍ରଭୁଙ୍କର ସେ କେମିତି କ'ଣ ଜ୍ୱରରେ ପୀଡ଼ିତ ହେଉଛନ୍ତି ତାକୁ ମଧ୍ୟ ଟିକେ ଆପଣ ଉପଭୋଗ କଲେ, ଆଉ ମହାପ୍ରଭୁଙ୍କ ସେବାରେ ଟିକେ ସମୟ ଦେଲେ। ତାପରେ ଶ୍ରୀଗୁଣ୍ଡିଚା ଯାତ୍ରା ବି ଦର୍ଶନ କରିକି ନୀଳାଦ୍ରି ବିଜେ ପରେ ଯିବେ।
କାଲି ଦେଖି ହେବନି ବୋଲି ଆଜି ଯାଇକି ଦେଖିଦେଉଛି। କାଲି ଯେହେତୁ ଆମର ସ୍ଥାନ ନାହିଁ, ଆଉ ହଁ ଆମର କାଲି ଆଉ ଦେଖିବା ସୁବିଧା ପଡ଼ିବନି। ମୁଁ ମୋ ସ୍ତ୍ରୀକି ଧରିକିରି ଆସିଛି, ଆଜି ଦେଖିଦେଇକିରି ପଳେଇବା। ଯେହେତୁ ଆମେ ଦେଖିପାରିବା କି ନାହିଁ, ଏ ଗହଳିରେ ଆମେ ଯିବାଟା ପିଲାମାନଙ୍କ ତରଫରୁ କଟକଣା ଅଛି ଆଜ୍ଞା।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ଗୋଟେ ବଡ଼ ଅନୁଭୂତି କହିଲେ।
ଆଜ୍ଞା, ଗୋଟେ ଅନୁଭୂତି ହେଲା, ମୁଁ ତୀର୍ଥରୁ ଫେରୁଥିଲି। ତୀର୍ଥରୁ ଫେରିଲା ବେଳେ ତୀର୍ଥଯାତ୍ରୀ ଗାଡ଼ି ସେ ନେଇଗଲେ, ଆଉ ଆମେ କେତେଜଣ ଏମିତି ପୁରୀରେ ରହିଗଲୁ, ଦର୍ଶନ କରିବୁ, କିଛି ଦିନ ରହିକିରି ଯିବୁ ବୋଲି। ଏମିତି ସମୟରେ ମୁଁ ଘରେ ପଶ୍ଚିମ ଦ୍ୱାରରେ ଥାଏ। ମୋର ତୀର୍ଥଯାତ୍ରୀର ଜଣେ ସାଙ୍ଗ, ସିଏ ବମ୍ବେ ଯିବା ପାଇଁ ରହିଥିଲେ, କିନ୍ତୁ ତାଙ୍କର ହଠାତ୍ ପଇସା ନାହିଁ। ସିଏ ଏଟିଏମ୍ରୁ ପଇସା ଉଠାଇବାକୁ ଗଲାବେଳେ ଏଟିଏମ୍ରୁ ବାହାର କରିବା ଚତୁର ବଣିଆରେ ତାଙ୍କର କ'ଣ ଭୁଲ ଭଟକା ହେଲା, ବ୍ୟାଙ୍କ ତାଙ୍କୁ 24 ଘଣ୍ଟା ପାଇଁ ମନା କରିଦେଲା। ତଦ୍ୱାରା ମୁଁ ମୋର ଦାଣ୍ଡକୁ ଖାଲି ବୁଲି ଆସିଥିଲି, ଆଉ ସିଂହଦ୍ୱାର ଆଡ଼େ ଯିବା, ପତିତପାବନଙ୍କୁ ଦର୍ଶନ କରିବା, ଏମିତି ଭାବନାରେ ଆସିଲା ବେଳୁ ସିଏ ଯେ ଭାଇନା ଭାଇନା ଏମିତି ଡାକିଲେ। ମୁଁ କହିଲି କ'ଣ ହେଲା? ନା ଭାରି ବିପତ୍ତିରେ ପଡ଼ିଛି, ପଇସା ନାହିଁ, ଆଉ କ'ଣ କରିବା? ମୁଁ କହିଲି କ'ଣ କରିବା? କହିଲେ କେତେ ଟଙ୍କା ଦରକାର? ନା ଏମିତି 10,000 ଦରକାର। ହେଲେ ମୁଁ କହିଲି, ସିଏ ବୋଧେ ସେତେବେଳକୁ ଜଗନ୍ନାଥଙ୍କୁ ତୁହାଇ ତୁହାଇ ଡାକୁଛି, ଏଇଟା ଚିହ୍ନା ନାହିଁ, ମୁଁ ବମ୍ବେ ଯିବି, କେମିତି କରିବା? ଏମିତିରେ ସେ ଗୋଟେ ଅତି ତଟସ୍ଥ ହେଇକିରି ରହିଯାଇଛନ୍ତି। ମୁଁ କହିଲି ଗୋଟେ କାମ କର, ତୁମର ଯେ ଏଟିଏମ୍ କାମ କରୁନି, ତାହେଲେ ମୋର ଆକାଉଣ୍ଟକୁ ତୁମର ପୁଅକୁ କୁହ, ସିଏ ଯେମିତି ମୋତେ।
ବଡ଼ଦାଣ୍ଡ ଚଳଚଞ୍ଚଳ, ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚଳଚଞ୍ଚଳ ଅଛନ୍ତି। ଆମ ଗଣରେ ଆଉ ଜଣେ ଭକ୍ତ, ଆସନ୍ତୁ ସ୍ୱାଗତ କରିବା। ମାଙ୍କୁ ଦେଖୁଛନ୍ତି, ମା ଆସିଛନ୍ତି ହ୍ୱିଲ ଚେୟାରରେ। ମା କୋଉଠୁ ଆସିଛନ୍ତି?
ମୁଁ ସମ୍ବଲପୁର ଜିଲ୍ଲାରୁ
ହାତ ତଳକୁ କଲେ, ହାତ ତଳକୁ କରିଦିଅନ୍ତୁ। ହଁ, କୁହନ୍ତୁ।
ମୁଁ ସମ୍ବଲପୁର ଜିଲ୍ଲାରୁ ଆସିଛି।
ନା କଣ?
କୁଞ୍ଜଲତା ପ୍ରଧାନ। ଆପଣଙ୍କୁ ନମସ୍କାର। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ।
ମା, କଣ ହେଇଛି ଆପଣଙ୍କର? ଆପଣ ତ ସୁସ୍ଥ ସବଳ ଦେଖୁଛନ୍ତି, ଦେଖାଯାଉଛନ୍ତି। ମହାପ୍ରଭୁ ଆକୁ କାହିଁ ଧରେଇ ଦେଲେ? କଣ ଘଟଣା କଣ?
କିଛି ନାହିଁ, ଭଗବାନ ଯାହା କରିଛନ୍ତି ମୋର ମଙ୍ଗଳ ପାଇଁ କରିଛନ୍ତି। ମୁଁ ଏତେ ଖୁସିରେ ଅଛି, ମାନେ ମୁଁ ଗତ 30 ତାରିଖ ଦିନ ମୋର ଶିକ୍ଷକତା ଚାକିରିରୁ ଅବସର ଗ୍ରହଣ କରିଛି। ଭଗବାନ ଜଗନ୍ନାଥଙ୍କ କୃପାରୁ ମୋର ଚାକିରି କାଳ ମୁଁ 39 ବର୍ଷ କରିଛି, କିନ୍ତୁ ଗୋଟିଏ ଦିନ ମଧ୍ୟ ମୁଁ ବେଡ଼୍ରେ ପଡ଼ିନାହିଁ କି ମେଡ଼ିକାଲ ଯାଇନାହିଁ। ସେଇ ସକାଶେ ମୁଁ ଛୁଟି ନେଇନାହିଁ। ଭଗବାନ ମୋତେ କେତେ ସୁରୁଖୁରୁରେ ମୋ 60 ବର୍ଷ ପର୍ଯ୍ୟନ୍ତ ମୋତେ ସୁସ୍ଥ ସବଳ ରଖିଛନ୍ତି। ସେଇ ସକାଶେ ମୋର କିଛି ଅବସୋସ ନାହିଁ। କିନ୍ତୁ ଭଗବାନ ତ ମୋର ଜୀବନର ଅନୁଭୂତି କହିଲେ ଯେତେ ଦୟା କରିଛନ୍ତି, ମୋର ଜୀବନ ଗୋଟେ ଅନୁଭୂତିର ପୁସ୍ତକ। ମାନେ ଆମେ ଆସିଥିଲୁ 1990 ମସିହା ଜୁନ ମାସ 6 ତାରିଖ, ପ୍ରଚଣ୍ଡ ଖରା, ଉଦୁ ଉଦୁଆ ଦ୍ୱିପହର। ମାନେ ସେଇ ସିଂହଦ୍ୱାରରେ କୌଣସି ଲୋକ ନଥିଲେ। ଆମେ ଭଗବାନଙ୍କ ଦର୍ଶନ ସାରିକି ଆସିଛୁ। ସେ ଆମେ ସେ ଆସିଲା ବେଳକୁ ଯେଉଁ ଡାହାଣ ପଟ ସିଂହ ଅଛନ୍ତି, ସେ ସିଂହଙ୍କ ସାମ୍ନାରେ ମୁଁ ଛାଇରେ ବସିଛି। ମାନେ ମୋ ସହିତ ଜଣେ ସେବିକା ଥିଲେ, ମୋର ଭାଞ୍ଜି ଏବେ। ତ ମୋତେ ଭୋକ ହେଉଥାଏ। ମୋ ସ୍ୱାମୀ ଯାଇଥିଲେ ହୋଟେଲକୁ ଖାଇବାକୁ ଆଣିବାକୁ, ତାଙ୍କ ଡେରି ହେଲା। ସେ ଆଉ ହୋଟେଲରେ ଖାଦ୍ୟ ପାଇଲେ ନାହିଁ, ସେ ବୁଲି ବୁଲି ସମୁଦ୍ର କୂଳକୁ ପଳେଇଲେ। ମୋତେ ଭୋକ ହେଉଥାଏ, ଶୋଷ ହେଉଥାଏ। ମୁଁ ଭାବିଲି ଭଗବାନଙ୍କ ଦ୍ୱାରରେ କେହି ଭୋକରେ ରହନ୍ତି ନାହିଁ, ଆଉ ମୋତେ ଏମିତି ଭୋକ ହେଉଛି, ମୁଁ କ'ଣ କରିବି? ତାପରେ ମୁଁ 22 ପାହାଚ ଆଡ଼କୁ ଅନେଇଲା ବେଳକୁ ଜଣେ ଆସୁଛନ୍ତି, କଳା ଲୋକ ହେଇକି, ଗୋଟେ ଧୋତି ପିନ୍ଧିଛନ୍ତି, କାନ୍ଧରେ ଗାମୁଛା ଧରିଛନ୍ତି, ଆଉ ତାଙ୍କର ଚିତା ଲଗେଇଛନ୍ତି, ଆଉ ଏମିତି ଗୋଟେ ପାଛିଆରେ ଭୋଗ ପାଛିଆଏ ଆଣିକି ମୋ ସାମ୍ନାରେ ପୁରା ଥୋଇଦେଲେ। ମୁଁ ଦେଖିକି ତାଙ୍କୁ ଡରିଗଲି। ସେ କହିଲେ, ନାଇଁ ନାଇଁ, କିଛି ଭାବିବାର ନାହିଁ, ତମେ ଭୋଗ ନିଅ, ତମକୁ ଭୋକ ହେଉଛି ପରା, ଖାଇବ। କହିଲେ, ଆମେ ତ ପଇସା ଧରିନୁ ମଉସା। କହିଲେ, ପଇସା କ'ଣ ହେବ, ତମର ଭୋକ ହେଉଛି, ତମେ ନିଅ, ଖାଇବ, ଆଉ ରଖ ତମେ ଯେତେ ଖାଇବା ଅଛି, ଆଉ ମୁଁ ମୋର ଯିବାର ଅଛି। ତାପରେ ମୁଁ ସେଇଠୁ ଏବେ ବି ମୋର ସ୍ପଷ୍ଟ ମନେ ପଡ଼ୁଛି, 3 ଆଞ୍ଜୁଳା ଭୋଗ ଆଣିକି ମୋ ଗାମୁଛାରେ ରଖିଲି। ଆଉ ତାଙ୍କୁ କହିଲି, ନନା, ଏଠି ତ ପାଣି ମିଳିବନି। ସେ କହିଲେ, ନାଇଁ, ତମେ ଯେଉଁଠି ବସିଛ ସେଇ ପଛପଟେ ଟ୍ୟାପ୍ ଲାଗିଛି, ଆଉ ତମେ ସେଠିକି ପାଣି ପିଇବ। ତାପରେ ଆମେ ଭୋଗ ଆଉ ସେ ଗଲେ କୁଆଡ଼େ ଯେ ଆମେ ଜାଣିନୁ, ଭୋଗ ପାଛିଆ ମୁଣ୍ଡେଇକି ବଡ଼ ଦାଣ୍ଡରେ ପଳେଇଲେ।
ଯାହା ହଉ, ମହାପ୍ରଭୁ ମହାପ୍ରସାଦ ସେବନ କରିବାର ସୁଯୋଗ ଦେଇଦେଲେ। ଆଚ୍ଛା ମା, ଆପଣଙ୍କର କ'ଣ ଏମିତି ହେଲା? ଆପଣ ହ୍ୱିଲ୍ ଚେୟାର କେବେଠାରୁ ଧରିଲେ?
ହ୍ୱିଲ୍ ଚେୟାର ମାନେ ମୋତେ ବର୍ଷେ 6 ମାସ ହେଉଥିଲା। ମୁଁ ପୋଲିଓ ରୋଗରେ ଆକ୍ରାନ୍ତ ହେଲି। ମୋ ବାପା ମେଡ଼ିକାଲ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଥିଲେ। ସେ ମୋର ବାପା ମା, ମୋର ଗୁରୁଜନ ସମସ୍ତଙ୍କର ଆଶୀର୍ବାଦରେ ମୁଁ ବହୁତ ଖୁସିରେ, ମାନେ ମୁଖ୍ୟମନ୍ତ୍ରୀ ଶିକ୍ଷକ ଶିକ୍ଷା ପୁରସ୍କାରରେ ମୁଁ ସମ୍ମାନିତ। ତାପରେ ମୁଁ ଡକ୍ଟରେଟ୍ ବି ପାଇଛି ମୋର ଏ ସୋସିଆଲ ୱାର୍କ ପାଇଁ। ସେଥିପାଇଁ ଭଗବାନ ମୋତେ ଯେଉଁ ମାନସିକ ବଳ ଦେଇଛନ୍ତି, ସେଇ ସକାଶେ ପ୍ରଭୁ ଜଗନ୍ନାଥ, ମୁଁ ଯେଉଁ ଭାବରେ ତାଙ୍କୁ ଚାହୁଁଛି, ସେ ମୋତେ ବନ୍ଧୁ ମହାନ୍ତିର ଭାବ ଦେଇଛନ୍ତି। ଆଉ ମୁଁ ଅଧିକ କ'ଣ ଚାହିଁବି? ଭଗବାନ ମୋତେ ବହୁତ ଭଲରେ ରଖିଛନ୍ତି, ଆଉ ତାଙ୍କ ପାଖରେ କିଛି ଆପତ୍ତି ଅଭିଯୋଗ ନାହିଁ। ତାପରେ ଆଉ ଗୋଟେ ଅନୁଭୂତି।
ନାଇଁ, ମହାପ୍ରଭୁଙ୍କୁ କେବେ ଏମିତି କିଛି କହିନାହାନ୍ତି ଯେ ମୋର କ'ଣ ଦୋଷ ଥିଲା, ସମସ୍ତେ ଚାଲୁଛନ୍ତି ବୁଲୁଛନ୍ତି, ମତେ ହ୍ୱିଲ୍ ଚେୟାରଟେ ଧରେଇ ଦେଇଛି ଆପଣ ଆରମ୍ଭରୁ?
ନା, କେବେ ବି ନୁହଁ। କେବେ ମୁଁ ମୋ ଠାକୁରଙ୍କ ପାଖରେ ଅଭିଯୋଗ କରିନାହିଁ। ଯେହେତୁ ମୋର ଭଉଣୀମାନେ, ମୋର ନାନୀମାନେ, ସେମାନେ ବହୁତ ଦୁଃଖରେ ଅଛନ୍ତି। ଭଗବାନ ମୋତେ ଏତେ ସୁଖୀ ସଂସାର ଦେଇଛନ୍ତି। ମୋ ପୁଅ ଏମ୍ସରେ ଡକ୍ଟର ଅଛି, ତାପରେ ମୋ ଝିଅ ଟିଚର ଅଛି, ମୁଁ ଟିଚର, ମୋ ହଜବେଣ୍ଡ ଭେଟେନାରୀ ଡିପାର୍ଟମେଣ୍ଟର, ସେ ବି ରିଟାୟାର ନେଇଛନ୍ତି। ଭଗବାନ ମୋତେ କୌଣସି ଜିନିଷ ଅପୂର୍ଣ୍ଣ କରିଦେଇନାହାନ୍ତି, ମୋତେ ପରିପୂର୍ଣ୍ଣ କରିଛନ୍ତି। ମୁଁ କାହିଁ ତାଙ୍କ ପାଖରେ ଅଭିଯୋଗ କରିବି? ସେ ଏଇ ମୋତେ ପଙ୍ଗୁ କରିଛନ୍ତି ବୋଲି ହିଁ ମୁଁ ସଫଳତାର ସ୍ୱାଦ ଚାଖିଛି ଆଜ୍ଞା।
ଆଶ୍ଚର୍ଯ୍ୟର କଥା, ମହାପ୍ରଭୁ ଗୋଟିଏ ବାଟରେ ନେଇକି ଚାରି ବାଟ ଖୋଲିକି ଦେଇ ଦେଇଛନ୍ତି। ଆପଣ ଚିନ୍ତା କରନ୍ତୁ ମହାପ୍ରଭୁ କ'ଣ କରୁଛନ୍ତି। ଦେଖିଲେ ମାନେ ଆପଣ ତ ନିଜେ ଦେଖୁଛନ୍ତି ଯେ ହ୍ୱିଲ୍ ଚେୟାରରେ ବସିକି ଯିବା ଆସିବା କରୁଛନ୍ତି, କିନ୍ତୁ ତା ଭିତରେ ବି ସେ ଏତେ ଖୁସି ଅଛନ୍ତି। ଚାରିପଟ ଖୋଲା ଅଛି ଆଉ ଅତି ମାନେ ଉନ୍ମୁକ୍ତ ଉନ୍ନତ ମସ୍ତିଷ୍କ ଆଉ ସୁସ୍ଥ ଶରୀର। ମହାପ୍ରଭୁ ଦର୍ଶନ ଦେବା ପାଇଁ ମଧ୍ୟ ତାଙ୍କୁ ହ୍ୱିଲ୍ ଚେୟାରରେ ନେଇକି ପଳେଇ ଆସନ୍ତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ମୁଁ ରଥଯାତ୍ରାର ନନ୍ଦିଘୋଷ, ଏ ଘୋଷଯାତ୍ରା ଦେଖିବାର ମୋର ପ୍ରବଳ ଇଚ୍ଛା। ଭଗବାନ କୌଣସି ମତେ ଆଣିକି ଯେ ପହଞ୍ଚାଇ ଦେଇଛନ୍ତି, ସେଇ ସକାଶେ ମୁଁ ଭଗବାନଙ୍କ ନିକଟରେ କୋଟି କୋଟି ଦଣ୍ଡବତ। ତାପରେ ଆଜି ଆପଣଙ୍କୁ ସମସ୍ତଙ୍କ ଗହଣରେ ଦେଖିକି, ମୁଁ ପୂର୍ବରୁ ତ ଅନୁଭୂତିରେ ଜଗନ୍ନାଥ କହିଥିଲି, ଆପଣଙ୍କୁ ଦେଖିକି ମୋତେ ଏତେ ଆନନ୍ଦ ଲାଗିଲା, ବହୁତ ମୁଁ ଖୁସି ଆନନ୍ଦ ଅନୁଭବ କଲି। ତାପରେ ଏ ମଝିରେ ଗୋଟେ କଥା ହେଲା କ'ଣ, ଆମେ ଅଭଡ଼ା ଭୋଗ ନେଇକି ଆସିଲୁ, ଆମ ପାଖରେ ପାଣି ନଥିଲା। ମାନେ ସେଇ ରଥ ଖଳାରେ ଗୋଟେ ବୋତଲ, ନୂଆ ବୋତଲଟେ ଥୁଆ ହେଇଥିଲା, ମାନେ ସେଠି ଗୋଟେ ୟେଲୋ କଲର୍ର ଠିପିଟେ ଲାଗିଥାଏ। ସେଇ ଅନୁଭୂତି ଆଜି ପର୍ଯ୍ୟନ୍ତ ଯାଉନାହିଁ। ମାନେ ଭଗବାନ ମୋତେ ବହୁତ କିଛି ଦେଇଛନ୍ତି, ତାଙ୍କ ପାଖରେ ମୋର କୌଣସି ଆପତ୍ତି ଅଭିଯୋଗ ନାହିଁ। ଆଉ ସମସ୍ତ ଭକ୍ତ ଭାଇମାନଙ୍କୁ ମୁଁ କହିବି ଯେ ଆମେ ଯେଉଁ ମୋବାଇଲରେ ହାଲୋ ହାଲୋ କହୁଛୁ, ସମସ୍ତେ ଆମେ ଯଦି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଉଚ୍ଚାରଣ କରିବା, ଆମ ମନ ପ୍ରାଣ ଭିତରେ ହିଁ ରକ୍ତ ଶିରା ପ୍ରଶିରାରେ ଭଗବାନ ବିରାଜମାନ କରିବେ ଆଉ ଆମକୁ ସୁସ୍ଥ ସବଳ ରଖିକି ଜଗତର କଲ୍ୟାଣ ସକାଶେ ଆମକୁ ମାନସିକ ବଳ, ବିପଦ ସମୟରେ ଧୈର୍ଯ୍ୟ ସାହସ ଯୋଗାଇବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ?
ପବିତ୍ରା ଜେନା, ଭଦ୍ରକ କୋରକରାରୁ। ଅନୁଭୂତି ତ ମୋର ସବୁ କିଛି ପ୍ରଭୁ। ଆଉ ଆଜିର ଅନୁଭୂତି ମୁଁ କହିବି, ମୋର ମାସେ ହେଲା ପ୍ରସାରେ ଦେହ ଖରାପ ଥିଲା। ମୁଁ ସବୁବେଳେ ଜଗାକୁ ଡାକିଲି, ମୁଁ ପ୍ରଭୁ ଜଗନ୍ନାଥ ମୋତେ ଭଲ କରିଦିଅ, ମୁଁ ଯାଇକି ତୁମ ସିଂହ ଦ୍ୱାରେ ଆଗେ ମୁଁ ନମ ଥମିକି ଶୋଇଯିବି। ଆଜି ମୁଁ ତ ଆଉ ସିଂହ ଦ୍ୱାର ପଞ୍ଜା ଯାଇପାରିଲିନି। ବଡ଼ ଦାଣ୍ଡରେ ମୁଁ ଶୋଇଗଲା ପରେ ମୋ ପେଟ ଯେଉଁ ଭଳିଆ ହେଉଥିଲା ଛାଡ଼ିଗଲା।
ଆଉ ୟାକୁ କୁଆଡ଼େ ନେଇକି ଯାଉଛ?
ମୁଁ ଜଗାକୁ ନେଇକି, ମୋ ପୁଅ ଥିଲେ ତାମିଲନାଡ଼ୁରେ, ସେ ଅନଲାଇନରେ ପଠେଇଥିଲେ, ମୁଁ ଘରୁ ନେଇକି ନେଇକି ଆସିଛି। ମୁଁ ପ୍ରଭୁ ଜଗା, ମୁଁ ତୋତେ ହିଁ ନେଇକି ଯିବି। ମୋର ଦୁଇଟି ପୁଅ, ଦୁଇଟି ଝିଅ, ବୋହୂ, ନାତି, ମୋ ସ୍ୱାମୀ, ଆମେ ଆଠ ଝିଅ ବିଜୁ।
ଆଉ ଇଏ କଥା କହୁଛି ଟି?
କିନ୍ତୁ ଦୁଃଖ ବୁଝୁଛି।
କଥା କହୁନି, ଦୁଃଖ ବୁଝୁଛି। ଏ ମା କହିଲେଣି କଥା କହୁନି ସିନା ଦୁଃଖ ବୁଝୁଛି। ଦେଖି ଦେଖି, ଆଉ ଟିକେ ଉପରକୁ ଟେକିଲ। ଦେଖି ଟିକେ ଭଲ କି ଦେ। ହେ, ୟାକୁ ଧରିକି ତ ନାଚ। ଏ କାଲି ରଥ ଉପରେ ଦେଖିବେନି, ଏଡ଼ିକି ଟିକେ ଦେଖାଯାଉଛି, କାଲି ଏଇଟା ବଡ଼, ଇଏ ଏଡ଼ିକି ଟିକେ ହେଇଯିବ, ଏଇଟା ବଡ଼ ହେଇଯିବ। ୟାର ଭାରି ନାଟକଟିଆ। ହଉ ନିଅ ମା, ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ଚମ୍ପେଶ୍ୱର ରଥ ଆଜ୍ଞା, ସୋନପୁର ଡିଷ୍ଟ୍ରିକ୍ଟ, ବୀର ମହାରାଜପୁର, ଲୁମୁର ଜେନା। ମୁଁ ଆଜ୍ଞା 15 ବର୍ଷ ଆଗରୁ ଆସିଥିଲି ମହାପ୍ରଭୁଙ୍କ ପାଶେ। ଏଇଟା କହିଥିଲି, ମୋ ଗୋଟେ ତିନିଟା ଝିଅ ଥିଲେ। ତିନିଟା ଝିଅ ପରେ ଗୁହାରି କଲା ପରେ ଗୋଟେ ପୁଅ ହେଲେ। ଆଜି ବାବୁକୁ ଧରିକିରି ମୁଇଁ ପୁରୀ ରଥଯାତ୍ରା ଦେଖିବାକୁ ଆସିଛି ଆଜ୍ଞା। ମହାପ୍ରଭୁଙ୍କ ଦଣ୍ଡବତ ବହୁତ ଭଲ ଭାବେ ରଖିଛନ୍। ତାଙ୍କ କୃପାରୁ ମୋର ମନୋକାମନା ପୂର୍ଣ୍ଣ ହେଇଗଲା। ଆଉ ମୁଁ ଆଜ୍ଞା ସେଥିଲାଗି ଦର୍ଶନ ଲାଗି ବାବୁକୁ ଧରିକି ଆସେ। ଶିବାନନ୍ଦ ରଥ, ବୀର ମହାରାଜପୁର, ଲୁମୁର ଜେନା ଆଜ୍ଞା, ସେ ବି ବାବୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ଜଗନ୍ନାଥ ଟିଭି ମୁଁ ଡେଲି ଦେଖେ ଆଜ୍ଞା, ସକାଳୁ ସନ୍ଧ୍ୟାରେ ବି ଦେଖେ। ଆମ ଘରର ସବେ ଦେଖନ୍ତି। ଜଗନ୍ନାଥ ଚ୍ୟାନେଲ୍ ଆମର ସବୁବେଳେ ବହୁତ ପ୍ରିୟ। ଆମେ ଜଗନ୍ନାଥ ଚ୍ୟାନେଲ୍ ସକାଳ ପାଇଲେ ସବୁଦିନ ଲଗେଇକିରି ଦେଖୁଛୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ନା କହିଲେ?
ଶୁଭ ବିଷ୍ଣୁ ମହାପାତ୍ର। ଶୁଭ ବିଷ୍ଣୁ ମହାପାତ୍ର।
ଶୁଭ ବିଷ୍ଣୁ ମହାପାତ୍ର, ଭଲ ନାଁଟିଏ, ଶୁଭ ବିଷ୍ଣୁ ମହାପାତ୍ର। କୋଉଠୁ ଆସିଛନ୍ତି?
ନୟାଗଡ଼ ଶରଣକୁଳ।
ନୟାଗଡ଼ ଶରଣକୁଳ, ଲଡୁ ବାବା।
ଆଜ୍ଞା।
ଆଚ୍ଛା, ହଉ, କଣ ଅନୁଭୂତି ଅଛି?
ନାଇଁ, ମୋର ଠାକୁରଙ୍କ ଏମିତି କିଛି ଅନୁଭୂତି ନାହିଁ। ମୋର ବହୁତ ଦୁଃଖ, କାହିଁକି ନା ମୋ ବାପା ଯେତେବେଳେ ଚାଲିଗଲେ, ହେଇଗଲାଣି, ବାପା ଚାଲିଗଲେ 7 ବର୍ଷ ତଳେ, ବୋଉ ଅବିକା 16 ଦିନ ତଳେ ଚାଲିଗଲା। ମୋର ବହୁତ ଦୁଃଖ। ମୁଁ ଖାଲି ଠାକୁରଙ୍କୁ ଦୁଃଖ ଜଣାଇବାକୁ ଆସି ଯେ ମୋତେ ପିଲାଦିନ ତ ଦୁଃଖ ଦେଲେ, ଆଉ କେତେ ଦୁଃଖ ଦେବେ, ମାନେ କେତେ ଦୁଃଖ ଦେଲେ ଆପଣଙ୍କ ମନ ଶାନ୍ତି ହେବ? ଠାକୁରଙ୍କ ପାଇଁ ସେଇ ଅଭିଯୋଗ ଜଣେଇବି। ମାନେ ମୁଁ ତ ମନ୍ଦିର ଯାଇପାରିବିନି, 15 ଦିନ ହେଲା ବୋଉ ଏକ୍ସପାୟାର କରିବାର। ମୁଁ ଖାଲି ଠାକୁରଙ୍କ ପାଖରେ ଦୁଃଖ ଜଣାଇବାକୁ ଆସି ନୟାଗଡ଼ରୁ, ଆଉ କେତେ ଦୁଃଖ ଦେଲେ ଆପଣଙ୍କ ମନ ଶାନ୍ତି ହେବ? ମାନେ ଜୀବନ ଏତେ ଦୁଃଖ, ପିଲାଦିନୁ ବାପା ଚାଲିଗଲେ, ବୋଉ ଚାଲିଗଲେ।
କେତେ ବର୍ଷର ହେଇଥିଲେ ବାପା ଚାଲିଗଲେ?
ବାପା ମୁଁ +2 ପଢୁଥିଲି ଚାଲିଗଲେ।
+2 ପଢୁଥିଲେ ବାପା ଚାଲିଗଲେ। ଏବେ ଏଇ 15 ଦିନ ହେଲା ମା ଘରେ ବଡ ଭାଇ ଅଛନ୍ତି?
ମା ଚାଲିଗଲେ। ମୁଁ ବଡ।
ସବା ବଡ।
ଆଉ ସାନ ଭାଇଟେ ଅଛି।
ଆମେ 2 ଜଣ ଘରେ, ମାନେ ବାପା ନାହାନ୍ତି କି ମା ନାହାନ୍ତି, ତଥାପି ସମସ୍ତେ କହନ୍ତି ଅନାଥର, ସମସ୍ତେ କହନ୍ତି ଅନାଥର ନାଥ ସେ। ମୁଁ ଦୁଃଖ ଜାଣିବାକୁ ଆସିଛି, ମୋତେ ଆଉ କେତେ ଦୁଃଖ ଦେଲେ ଠାକୁରଙ୍କର ମାନେ ମନ ଶାନ୍ତି ହବ।
ଇଏ ବଡ଼ ଆଶ୍ଚର୍ଯ୍ୟ କଥା ନୁହଁ? ଇଏ ମହାପ୍ରଭୁଙ୍କ ଲୀଳା କାହିଁକି ଏମିତି ହୁଏ? ତାଙ୍କୁ ଦୁଃଖ ଜଣେଇବାକୁ ଆସିଛ?
ହଁ, ଦୁଃଖ।
କଣ ହବ? ଦୁଃଖ ତ ମହାପ୍ରଭୁ ଦେଇ ସାରିଲେଣି, ଆଉ ପୁଣି ଜଣେଇକିରି କଣ ପାଇବେ ବୋଲି ଆଶା କରୁଛନ୍ତି?
ତଥାପି ମହାପ୍ରଭୁଙ୍କ ଉପରେ ମୋର ବହୁତ ମାନ ଅଭିଯାନ, କାହିଁକି ଏତେ ଦୁଃଖ ପରେ ଦୁଃଖ ଦେଇଛନ୍ତି, କେବେ ମୋର ଦୁଃଖ ଲାଘବ କରିବେ, କେବେ ମୋ ହଁ, କେବେ ମୋ ଦୁଃଖ ଲାଘବ କରିବେ, କେବେ ମୋ ଜୀବନରେ ସୁଖ ଆସିବ, ସେୟା ଭାବିକି ଠାକୁରଙ୍କ ପାଖକୁ ଆସିଛି।
କଣ କରନ୍ତି?
ପାଠ ପଢୁଛି ଆଉ ପିଲାଙ୍କୁ ଟ୍ୟୁସନ କରୁଛି, ଆଉ ଆକ୍ଟର ଅଛି ପୌରାଣିକରେ, ଯୋଉ ଆମର ଲଡୁ ବାବା ଯାତ୍ରା ପଡେ ସେଇଟା।
ଆଚ୍ଛା, ଏବେ ଆଚ୍ଛା ଗୋଟେ କଥା ହଉଛି, ଆପଣ ଚିନ୍ତା କରନ୍ତୁ, ଯାହା ହଉ, କଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥ ପ୍ରେମୀମାନଙ୍କୁ ରଥଯାତ୍ରା ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ବାର୍ତ୍ତା କ'ଣ ଦେବି, ସମସ୍ତେ ଠାକୁରଙ୍କ ଉପରେ ବିଶ୍ୱାସ ଭରସା ରଖନ୍ତୁ। ମୋର ଏତେ ଦୁଃଖ ପରେ ବି ମୁଁ ବିଶ୍ୱାସ କରିକି ଆସିଛି ଠାକୁରଙ୍କ ଉପରେ, ମାନେ ମୋ ଦୁଃଖ ଲାଘବ କରିବେ ବୋଲି।
ଦର୍ଶକ ବନ୍ଧୁ, ମହାପ୍ରଭୁ ବୋଧ ହୁଏ ଦୁଃଖ ଦେଇ ଦେଇ ଥକି ଯିବେ, ଭକ୍ତ ଦୁଃଖ ସହିବାକୁ ପ୍ରସ୍ତୁତ ହେଇକି ରହିଥିବ। ଉଦାହରଣ ଯେମିତି ସୁଦାମା, ଘରେ ଖାଇବାକୁ ନାହିଁ, କିନ୍ତୁ ମହାପ୍ରଭୁ ଭାବୁଛନ୍ତି ମତେ ମାଗୁ ମାଗୁ, କିନ୍ତୁ ମାଗିବାର ନାହିଁ। ତୁ କ'ଣ ଜାଣିନୁ ଯେ ମୁଁ ତତେ ମାଗିବି? ତାହା ହିଁ ହେଇଛି। ତେବେ ଦେଖାଯାଉ, ଏଠି ଭକ୍ତର ତ ନିଶ୍ଚିତ ଭାବରେ ଜୟ ହବ, ଆଉ ମହାପ୍ରଭୁ ଭକ୍ତର ଜୟ ଦେଖି ଖୁସି ହୁଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଦେଖ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ନା କହିବେ ମା?
ମାନେ ସ୍ମିତାରାଣୀ ପଣ୍ଡା, ବ୍ରହ୍ମପୁରରୁ ଆସିଛି।
ସ୍ମିତାରାଣୀ ପଣ୍ଡା, ବ୍ରହ୍ମପୁର। କୋଉ ଜାଗା ବ୍ରହ୍ମପୁର?
ବ୍ରହ୍ମାଙ୍କ ସହର ବ୍ରହ୍ମପୁର, ନେହେରୁ ନଗର।
ନେହେରୁ ନଗର। ଆଚ୍ଛା, ହଉ, କଣ ରହିଛି ଅନୁଭୂତି ମା?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମୋ ନମଃ। ଜଗନ୍ନାଥଙ୍କ ପଦାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ଅନୁଭୂତି ତ ମୋର ଅନେକ ରହିଛି। ମୁଁ ପିଲାବେଳୁ ଜଗନ୍ନାଥଙ୍କୁ ମାନେ। ପିଲା କୋରାପୁଟରେ ମୁଁ ରହୁଥିଲି, ତ ମୁଁ କଥା ପଡ଼ିଲେ ମାନେ ବୁଦ୍ଧି ଜାଣିନଥିଲି, କିଛି ବି ଜାଣିନଥିଲି। ମାନେ ଯେତେବେଳଠୁ ଟିକେ ଟିକେ ଜ୍ଞାନ ହେଲା, ମୁଁ ଜାଣିଲି, ତ ମୁଁ ଜଗନ୍ନାଥ ମନ୍ଦିରକୁ ସବୁବେଳେ ଯାଏ, ପ୍ରାର୍ଥନା କରେ। ଏମିତିକି କିଛି ଜାଣିନଥିଲି, ମୋତେ ପାସ୍ କରିଦିଅ ଭଗବାନ ବୋଲି ବି ଯାଇକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ। ମାନେ ଜଗନ୍ନାଥ ହେଉଛନ୍ତି ମୋର ଆରାଧ୍ୟ। ଆଉ ମୋର ବହୁତ ବଡ଼ ଅନୁଭୂତି ହେଲା, ଆଉ କରୋନା ସମୟରେ ମୋ ହଜବେଣ୍ଡ କରୋନାରେ ପଡ଼ିଥିଲେ। ସେ ମାନେ ପୁରା ଆଇସିୟୁକୁ ଚାଲି ଯାଇଥିଲେ, ଭେଣ୍ଟିଲେଟରକୁ ମଧ୍ୟ ଯାଇଥିଲେ। ତ ସେତେବେଳେ ମୁଁ ଭଗବାନ ଜଗନ୍ନାଥଙ୍କୁ ଡାକିଥିଲି। ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କର ଫଟୋ ମୋ ପାଖରେ ରଖି ମୁଁ ତାଙ୍କୁ କହିଥିଲି, ତମେ ଯେମିତି ଲକ୍ଷ୍ମୀଙ୍କ ସହିତ ରହିଛ, ମୋ ସ୍ୱାମୀଙ୍କୁ ମଧ୍ୟ ମୋତେ ରଖ, ମୁଁ ମଧ୍ୟ ତାଙ୍କ ସହିତ ସେମିତି ହିଁ ରହିବାକୁ ଚାହୁଁଛି। ଆଉ ମୁଁ ତମ ପାଖକୁ ମାନେ ବର୍ଷରେ ଯେମିତି ହେଲେ 3-4 ଥର କି କେତେ ଥର, ଯେତେବେଳେ ସୁବିଧା ହେଉଥିବ, ମୁଁ ତମ ପାଖକୁ ଯାଉଥିବି, ଯାଇ ଦର୍ଶନ କରି ଆସୁଥିବି, ଏମିତି ଜଣେଇଥିଲି। ତାପରେ ଏବେ ରଥଯାତ୍ରା ପାଇଁ ହେଲେ ଏତେ ଗହଳି ଦେଖିକି ମୁଁ ଭାବିନଥିଲି କି ଏ ଗହଳିରେ କିଏ ଯାଇପାରିବ। ତ ଆଙ୍କର ଯେତେବେଳେ ଭଗବାନ ଆଙ୍କୁ ସୁସ୍ଥ କରିଦେଲେ, ସେତେବେଳେ କହିଲି ନାଇଁ, ଯାହା ହେଲେ ପଛେ ମୁଁ ରଥଯାତ୍ରା ଯାଇକି ରଥରେ ଜଗନ୍ନାଥଙ୍କୁ ଦେଖିବି। ଆଉ ଆମେ ଏତେ 50 ବର୍ଷ ହେଇଗଲାଣି ଆମକୁ, କିନ୍ତୁ ଆମେ ଓଡ଼ିଶାରେ ରହିକି ଯଦି ଜଗନ୍ନାଥଙ୍କ ରଥଯାତ୍ରା ଦେଖିନୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଗହଳି ଗହଳି କହିକି ଆମେ ଯଦି ଯାଉନୁ, ତ ଆମର ମଣିଷ ହୋଇ ଜନ୍ମ ହେବାର କିଛି ତାର ମୂଲ୍ୟ ହୁଏ ନାହିଁ। ତ ଏଥର ଜଗନ୍ନାଥ ଦୟା କଲେ, ଆମେ ଆସିଲୁ। ମାନେ ଆଶା କରୁଛୁ ବହୁତ ଭଲ ଦର୍ଶନ ବି।
ଜଗନ୍ନାଥ ଦୟା କଲେ ଆମେ ଆସିଲୁ, ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବୁ। ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭେତେ। କଣ ବାର୍ତ୍ତା ଦେବେ?
ସମସ୍ତେ ଏଇ ରଥଯାତ୍ରାକୁ ଆସି, ମାନେ ରଥଯାତ୍ରାର ସମସ୍ତଙ୍କୁ ଶୁଭେଚ୍ଛା। ଆଉ ସମସ୍ତେ ଆସନ୍ତୁ, ଥରେ ଅନୁଭବ କରନ୍ତୁ, ଜଗନ୍ନାଥଙ୍କୁ ଟିକେ ଅନୁଭବ କରନ୍ତୁ, ପାଖରେ ଦର୍ଶନ କରନ୍ତୁ, ନିଜର ସବୁ ଦୁଃଖ ଭୁଲି ଯାଆନ୍ତୁ। ଜୟ ଜଗନ୍ନାଥ। ହଁ, ପ୍ରତିଦିନ 4:30ରୁ ମୁଁ ଲଗାଏ, ମାନେ ସକାଳେ ପ୍ରଭାତ, ସୁପ୍ରଭାତ, ତାପରେ ତାଙ୍କର ମଙ୍ଗଳା ସୂର୍ଯ୍ୟୋଦୟ ଦେଖେଇବେ, ମଙ୍ଗଳା ଆରତୀ। ଆଉ ଆମର ଯେଉଁ ନମିତା ମ୍ୟାଡ଼ାମଙ୍କର ସୁମଧୁର କଣ୍ଠସ୍ୱରରେ ଯେଉଁ ଭଜନ ହୁଏ, ସେଇଟା ଲଗେଇ ଲଗେଇ ମୋର ରୋଷେଇ କାମ, ପୂଜା ପାଠ ସବୁ ମୋର ଭଲରେ।
ସବୁ କାମ ଭଲରେ ଭଲରେ ହେଇଯାଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ନା କହିବେ ସାର୍?
जय भारत, जय हिंद। हम बिहार के रहने वाले हैं, जिला लखीसराय, बस्ती का नाम कबैया हुआ। मेरा नाम गोलो यादव हुआ।
की ଯାଦବ? ଗୋଲୁ ଯାଦବ।
गोलू यादव।
बिहार से आए हैं। अरे वाह, मन भी जाए तीर्थ करे, हम है बाबा बिहारी। अच्छा, क्या? हाँ,
मैं शरीर से असमर्थ हूँ। बाबा से मंगत मांगा कि जय जगन्नाथ भगवान, मेरे शरीर स्वच्छ हो जाएगा, मैं आपको सेवा करूंगा। मैं 3 साल से आ रहा हूँ बाबा के पास।
अभी 3 साल से शरीर स्वस्थ नहीं हुए?
हाँ, शरीर स्वस्थ हो गया। 3 साल से मैंने बाबा के सेवा में आ रहा।
बाबा के क्या सेवा कर रहे हो? बाबा तो आपके सेवा किए।
हाँ, तो बाबा सेवा किए तो मैं भी उनका चरण में।
आप क्या सेवा करोगे जरा?
जो करने का है, जहाँ शक्ति होगा, जितना होगा उतना कर रहे हैं, करेंगे बाबा को चरण।
थोड़ा बहुत, थोड़ा बहुत बोल दो, हम भी कर लेंगे आपके साथ में।
जितना जो हुआ सो किए, बाबा को दर्शन किए।
अपने सारे देवताओं का बिहार स्थली है बिहार। तो एक चीज बताइए, आप सेवा करने के लिए इच्छुक हो तो हमें भी साथ में ले लो।
अच्छा, ठीक है, बहुत खुशी की बात है।
क्या सेवा कर सकते हैं?
सेवा तो बाबा का जो दान पुण्य करने का था, जो जरीमनी जो भी मेरा शक्ति के अनुसार मैंने कर दिया।
अच्छा, ये रथ यात्रा 3 साल हो गए आप आ रहे हो या यही साल पहले आए हो?
नहीं, 2 साल पहले आए, बीच में आने का संभावना हुआ तो गाड़ी मेरी कैंसिल हो गई पटना पूरी, तो आ नहीं सके, तो 1 साल बाद आए।
तो बाबा को कुछ अनुभूति है, कुछ आपने रियलाइज किए हो?
हाँ बाबा, हाँ बाबा जो मंदिर में अनुदान करने के था, जो मेरे पास शक्ति था, उन्हें बाबा को कर दिए।
बहुत बहुत धन्यवाद। जय जगन्नाथ टीवी की ओर से आपको एक पंजिका दे रहे हैं, इसमें जय जगन्नाथ टीवी किस किस में आता है आप घर बैठ के भी देख सकते हो। धन्यवाद, जय जगन्नाथ। स्वागत ଆଉ ଜଣେ ଭକ୍ତ ଆମ ଗହଣରେ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାମ ନା କହିବେ?
ତ୍ରୈଲୋକ୍ୟନାଥ ଲେଙ୍କା, ତ୍ରୈଲୋକ୍ୟନାଥ ଲେଙ୍କା, ରାଉରକେଲାରୁ ଆସିଛି।
ତ୍ରୈଲୋକ୍ୟନାଥ ସାର୍ ରାଉରକେଲାରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି, 1981 ମସିହାରେ ଚପଳା ବସ୍ ଚାଲିଥିଲା, ଚପଳା ବସ୍ ଚାଲିଥିଲା। ସେ ସମୟରେ ଆମେ 3 ଜଣ ରାଉରକେଲା ଆସିବୁ ବୋଲି ବାହାରିଲୁ ଏବଂ ଠାକୁରଙ୍କ ପାଖରୁ, ରାଉରକେଲା ଠାକୁରଙ୍କ ପାଖକୁ ଆସିବୁ ବୋଲି ଦର୍ଶନ କରିବା ପାଇଁ। କିନ୍ତୁ ଠାକୁରଙ୍କର କି ମାୟା ହେଲା, ସେତେବେଳେ ଟିକଟ ମିଳିଲାନି, 10 ଦିନ ପର୍ଯ୍ୟନ୍ତ ଟିକେଟ ନଥିଲା। କିନ୍ତୁ ମୁଁ କହିଲି, ମୁଁ ହାତ ଟେକି ଜଗନ୍ନାଥଙ୍କୁ କହିଲି, ଜଗା, ତୋ ଇଚ୍ଛା ଥିଲେ ନିଶ୍ଚୟ ଯାଇ ସେଠି ପହଞ୍ଚିବୁ। ଚପଳା ବସ୍ ଆସି ଫର୍ଟିଲାଇଜରରେ ପହଞ୍ଚିଲା। ଆମେ 3 ଜଣ ଠିଆ ହେଇଛୁ, 3 ଜଣ ଠିଆ ହେଇଛୁ। ସେଇ ସମୟରେ କ'ଣ ହେଲା, ଡ୍ରାଇଭର ଓହ୍ଲେଇଲା। ଡ୍ରାଇଭର ଓହ୍ଲେଇକି କହୁଛି, ଆପଣମାନେ କେଉଁଠିକି ଯିବେ? ମୁଁ କହିଲି, ଆମେ ଯିବୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ନା ଜଗନ୍ନାଥ, ହଁ ଜଗନ୍ନାଥ ଦର୍ଶନ କରିବା ଯିବେ। ତାହେଲେ ମୋତେ ଜଣେ 2 ନମ୍ବର ସେକ୍ଟରରେ କହିଲା ଯେ ମୋର ତିନିଟା ଲୋକ ଫର୍ଟିଲାଇଜରରୁ ଲାଠିକଟା ଭିତରେ ଚଢ଼ିବେ, ତେଣୁ ସେ 3ଟା ଲୋକଙ୍କୁ ତୁ ନେଇ ଆସିବୁ। ତେଣୁ ମୁଁ 1 2 3 ଆମେ 3 ଜଣ ଲୋକ ଆସିଥିଲୁ ଏଠିକି। ଆସି ବଡ଼ଦାଣ୍ଡରେ ପହଞ୍ଚିଲୁ। ମୁଁ ସେଇଠି ଆଣ୍ଠେଇକିରି ଜଗନ୍ନାଥଙ୍କୁ ପ୍ରଣାମ କଲି, ହେ ଜଗନ୍ନାଥ, ଯାହାଟା ସମ୍ଭବ ନୁହଁ ଏ ଦୁନିଆରେ, ତୁ ସମ୍ଭବ କରି ଦେଖେଇଦେଲୁ। ଆମେ କେବେ ଦେଖେଇ ପାରୁନାହାନ୍ତି ତୁ ଏ ନୀଳାଟା, କିନ୍ତୁ ତୁ ଦେଖେଇଦେଲୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଆନ୍ତୁ ସାର୍। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ନା କହିବେ?
ରମେଶ ଅମାତ ଆଜ୍ଞା। ରମେଶ ଅମାତ।
ରମେଶ, ହଁ।
ଅମାତ।
ରମେଶ ଅମାତ, କୋଉଠି ଆସିଛନ୍ତି?
ବିଏମପୁର, ବିଏମପୁରରୁ।
ସେଟା କୋଉଠି? ବିଏମପୁର କୋଉଠି?
କମଲପୁର।
ସେଟା କୋଉଠି?
ସୋନପୁର।
ସୋନପୁର ଜିଲ୍ଲା। ହଁ, ସେଇଆ କହୁନାହାନ୍ତି। ଆଚ୍ଛା, ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ଆମେ ପ୍ରତିବର୍ଷ ଆସୁଛୁ ଆମର ପରିବାର ଧରିକିରି। ଜଗନ୍ନାଥ ଏଇଟା ଦୟା କରିଛନ୍ ଆମକୁ, ସବୁ ବର୍ଷ ତାମାନେ ଦେଖୁଛୁ ଆସିକିରି। ପ୍ରତିବର୍ଷ ତାମାନେ ରଥଯାତ୍ରାକେ ଆମକୁ ଆନିକିରି ଆସୁଛନ୍ ପ୍ରଭୁ। 2008 ମସିହାରୁ ଆନିକିରି ଆସୁଛନ୍। ଆମେ ହେଟା ଧନ୍ୟବାଦ ଦେଇଛନ୍ ପ୍ରଭୁ ଆମକୁ, ହେଟା ଗୋଟେ ସୁଯୋଗ ଦେଇଛନ୍। ହେଟା ସବୁଦିନେ ଦଉଥାଉନ୍। ଭଗବାନଙ୍କର ଆଶୀର୍ବାଦ ଥାଉ, ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ ଆମର ଉପରେ ସବୁବେଲେ। ଆମର 5ଟା ମାଇ ପିଲାକୁ ସବୁବେଲେ ତାମାନେ 2008 ମସିହାରୁ ତାମାନେ ଆନିକିରି ଆସୁଛନ୍, ରଥଯାତ୍ରା ଦେଖତେ ଆସୁଛୁ। ପ୍ରଭୁ ହେଟା ଦୟା କରିଥାଉନ୍, ହେତ୍କି ମୋର ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ?
ମାନସୀ ସ୍ୱାଇଁ, ମାନସୀ ସ୍ୱାଇଁ।
ମାନସୀ ସ୍ୱାଇଁ, କୋଉଠୁ ଆସିଛ?
କଟକ, କଟକରୁ, କଟକ ଚାଉଳିଆଗଞ୍ଜ।
ଚାଉଳିଆଗଞ୍ଜ। ବାବା, ହଉ, ଅନୁଭୂତି କୁହ।
ମୋ ସୁନାବେଶ ଦେଖିବାକୁ ଆର ବର୍ଷ ଆସିଥିଲି, ମନରେ ବହୁତ ଖୁସି ଲାଗିଲା। ତା
ଏ 10 ଲକ୍ଷ 15 ଲକ୍ଷ ଲୋକ ହେବେ, ସୁନାବେଶ ଭିଡ଼ରେ ନ ଆସିଥିଲେ କଣ ଚଳି ନଥାନ୍ତା କି?
ମୁଁ ଆସିଥିଲି, ମୋ ମନ
କଣ ପାଇଁ ଆସିଥିଲ? ସୁନାବେଶ ଏତେ ଭିଡ଼, ଘରେ ବସି ଦେଖିଥାନ୍ତ, ଆସିଥିଲ କାହିଁକି?
ଇଚ୍ଛା ଥିଲା ଦେଖିବାକୁ। ତାପରେ ମୁଁ ଭାବିଲି ଆଉ ଦେଖି ଆସିବିନି। ତାପରେ ମନରେ ପୁଣି କଣ ହେଲା ଯେ ମୁଁ କହିଲି ମୁଁ ରଥଯାତ୍ରା ଦେଖିବାକୁ ଯିବି, ଯେମିତି ହେଲେ ଠାକୁରଙ୍କୁ ଦର୍ଶନ କରିବି, କାଳିଆ ଜଗନ୍ନାଥ।
କଣ ପାଇଁ କି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏତେ ମନ ହେଲା, କାରଣ କଣ?
ମନରେ ହେଲା ମୋ ପୁଅଟି।
ପରୀକ୍ଷା ଥିଲା, କହିଲା ମା ମୁଁ ଯାଇ ପରୀକ୍ଷାରେ ପାସ୍ କରେ ଠାକୁରଙ୍କୁ ତ ମାନସିକ କରିବ, ତୁଳସୀ ପତ୍ର ନେଇ ଦବ। ମୁଁ କହିଲି ନାଇଁ, ମୁଁ ଏଇ ବର୍ଷ ଯିବି, ଠାକୁରଙ୍କୁ ଆଗେ ସେ ଯୋଉ ରଥରେ ଦର୍ଶନ କରିବି, ତାପରେ।
କୋଉ କ୍ଲାସ ପରୀକ୍ଷା ଦେଲା?
ବୋଷ କଲେଜରେ ପଢୁଛି, ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଆଉ ହଁ, ଯୋଉ ପରୀକ୍ଷାଟା ଥିଲା ପାସ୍ କରିଗଲା।
କରିଗଲା?
ମୋ ମନରେ ଆଉ ବହୁତ ଖୁସି ଲାଗିଲା। ମୁଁ କହିଲି
ତା ପୁଅକୁ ପାସ୍ କରିଛନ୍ତି ଆଉ ସେ ଛାଡିବ?
ଦେଖିବି, ଠାକୁରଙ୍କୁ ଦର୍ଶନ କରି କାଳିଆ ସାଆନ୍ତକୁ ଦର୍ଶନ କରିସାରିଲା ପରେ ଠାକୁର ମୋ ମନରେ ଆହୁରି ମୋ ପୁଅକୁ ସାଙ୍ଗରେ ନେଇକି ବି ଆସିବି, ଠାକୁରଙ୍କୁ ଦର୍ଶନ କରିବି, ଏଇ ମୋର ମାନସ୍କାମନା। ବହୁତ ଖୁସି ଲାଗିଲା, ଏତେ ଗହଳିରେ ବି ଠାକୁରଙ୍କୁ କାଲି ଦର୍ଶନ କରି କେମିତି ସେଇଆ ମନରେ ଭାବୁଛି, ଭାବନାରେ ଭାବୁଥିଲି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଶାଶୁ ଦେଖନ୍ତି, ମୁଁ ଦେଖେ।
ଶାଶୁ ଦେଖନ୍ତି, ଦେଖ, ଆଉ କିଏ ଦେଖନ୍ତିନି?
ନାଇଁ, ପିଲାମାନେ ତାଙ୍କର ପଢନ୍ତି ଆଉ ପିଲାମାନେ ଦେଖିବେ।
ଆଉ ସିଏ ଦେଖନ୍ତି ନା ନାଇଁ?
ସିଏ ତାଙ୍କର ଆସନ୍ତି, ସମାଚାର ଖାଲି ଦେଖନ୍ତି, ଆଉ କିଛି ଦେଖନ୍ତିନି।
ହଉ, ଭଲ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ନା କହିବେ ମା?
ଉର୍ମିଳା ନାୟକ। ଉର୍ମିଳା ନାୟକ।
କୋଉଠୁ ଆସିଛନ୍ତି?
ଭଦ୍ରକ ବାସୁଦେବପୁରରୁ।
ସିଧା ଚାହିଁକି ଅନୁଭୂତି କୁହନ୍ତୁ।
ଭଦ୍ରକ ବାସୁଦେବପୁରରୁ। ଜୟ ଜଗନ୍ନାଥ।
ଅନୁଭୂତି କୁହନ୍ତୁ ମା।
ଅନୁମତି ନା କଣ? ଉର୍ମିଳା ନାୟକ।
ମା ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ନା କହିବେ ମା?
ମୋ ନାଁ ବୀଣାପାଣି ବିଶ୍ୱାଳ, ମୁଁ ଭୁବନେଶ୍ୱରରୁ ଆସିଛି। ଭୁବନେଶ୍ୱରରୁ।
ଭୁବନେଶ୍ୱର। କଣ ଅନୁଭୂତି ଅଛି?
ବହୁତ ବହୁତ ଅନୁଭୂତି ଅଛି। ମୁଁ ଥରେ ରାତିରେ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ବଡ଼ସିଂହାର ବେଶ ବେଳକୁ ବହୁତ ରାତି ହେଲାଣି, 11ଟା 11:30, ତାଙ୍କ ଶେଷ ବେଶ ହେଉଥାଏ। ସେ ତୁଳସୀ ଟିକେ ମାଗିଲୁ ପଣ୍ଡାଙ୍କୁ, ସେ ପେଲି ଦେଇଥିଲେ ଆମକୁ, ଟିକେ ଭାଷା ଅଭାଷା କରି ଗାଳି ଦେଇଥିଲେ। ମୋ ସ୍ୱାମୀ କାନ୍ଦିଲେ ଯେ ତାଙ୍କୁ ପଇସା ଦେଇନଥିଲୁ ବୋଲି। କିନ୍ତୁ ସେଇ ଭିତରେ ଜଣେ ବୟସ୍କ ବୁଢ଼ା ମଣିଷଟିଏ ନଇଁ ନଇଁକି, ଜୀବନରେ କେବେ ଏମିତି ମଣିଷ ଆମେ ଦେଖିନୁ, ଏତେ ବଡ଼ ଛୋଟିଆ ମଣିଷଟେ ଗୋରା ହେଇକି ଆଉ ଧଳା ଧୋତି ପିନ୍ଧିଛନ୍ତି, ନଇଁ ନଇଁକି ଗୋଟେ ପୁରା ବହୁତ ବଡ଼ ତୁଳସୀ ମାଳାଟେ ଆଣିକି ଆମ ବେକରେ ପକେଇଦେଲେ। ମୁଁ ଭାବେ ଜଗନ୍ନାଥ ମହାପ୍ରଭୁ କୋଉ ବାଟେ ହେଲା ଆଣିକି ଆମକୁ ସେଇ ଲାଷ୍ଟ ତୁଳସୀ ଟିକେ ଦେଇଥିଲେ। ମୋର ବହୁତ ଅନୁଭୂତି। ଜୟ ଜଗନ୍ନାଥ ପ୍ରଭୁ।
ଯାଉ ଯାଉ ଯଦି ତୁଳସୀ ଟିକେ କିଏ ଦେଇ ଦେଇଥାନ୍ତା, ତାହେଲେ ଏ ଅନୁଭବ ଆପଣ ପାଇନଥାନ୍ତେ।
ନା, ଏମିତି କେବେ ଭାବିଲେ ଭାବୁନୁ ସେଭଳି ଜଣେ ମଣିଷକୁ ଆମେ ପାଉନୁ ବି ଖୋଜି ଖୋଜିକି, ଏମିତି ଏତେ ବଡ଼ ନଇଁକି।
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥ ହିଁ ସତ, ଆଉ ସତ୍ୟ ହିଁ ଜଗନ୍ନାଥ। ଆଉ
ଜଗନ୍ନାଥ ହିଁ ସତ୍ୟ, ସତ୍ୟ ହିଁ ଜଗନ୍ନାଥ। ଭଲ କଥାଟିଏ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ ଦେଖୁ, ସନ୍ଧ୍ୟାବେଳେ ଦେଖୁ, ଦିନରେ ସକାଳୁ ଲଗେଇ ଦଉ, ପୁଣି ଏବେ ଦେଖୁଥିଲି, ଆସିକି ପହଞ୍ଚିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ନା କୁହ।
ମନୋଜ କୁମାର ସ୍ୱାଇଁ। ମୁଁ ଆସିଛି ଜଗତସିଂହପୁର ଜିଲ୍ଲା ମହିଳ ଗ୍ରାମରୁ। ଆଉ ଜଗନ୍ନାଥଙ୍କର ଗୋଟେ ଅନୁଭୂତି କହିବାକୁ ଚାହୁଁଛି। ସେ ଅନୁଭୂତି 8 ମାସ ତଳର କଥା। ତ ମୁଁ ଏମିତି କିଛି ସିଚୁଏସନ୍ ଥିଲା ଯେଉଁଟାକି ମୋ ମୋବାଇଲରେ ମୁଁ ଫସି ଯାଇଥାନ୍ତି। ତ ମୋ ପାଖରେ ଗୋଟେ ପ୍ରମାଣ ଥିଲା। ତାପରେ ସେଇଟା ମୋ ପ୍ରମାଣଟା ମୋ ମୋବାଇଲରେ ଥିଲା। ତାପରେ ଯେତେବେଳେ ସେମାନେ ମୋତେ ମାଗିଲେ କି ତୋ ପାଖରେ କ'ଣ ପ୍ରମାଣ ଅଛି, ତ ମୁଁ କହିଲି ହଁ, ମୋ ପାଖରେ ଅଛି, ମୁଁ ଦେଖେଇବି। ନା ଠିକ୍ ଅଛି, ପଠାଅ। ତାପରେ ମୁଁ ଯେତେବେଳେ ସେଇ ଜିନିଷଟା ପଠେଇବା ପାଇଁ ମୁଁ ମୋବାଇଲ ଖେଳାଏ, ତ ସେଇ ଜିନିଷଟା ସେ ଆପ୍ରୁ ଡିଲେଟ୍ ହେଇଯାଇଥିଲା। ତାପରେ କେମିତି ହେଇଥିଲା ମୁଁ ଜାଣିନଥିଲି। ତ ମୁଁ ଟିକେ ବାହାରକୁ, ରୁମ୍ ବାହାରକୁ ପଳେଇଲି। ତାପରେ ସେଇଠି ଯାଇ ବସିକି ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି ପ୍ରଭୁ, ଆପଣ ଯଦି ଏଇଟାକୁ କରିଛନ୍ତି ତାହେଲେ ଆପଣ ହିଁ ମୋତେ ଏମିତି କିଛି ଦିଅନ୍ତୁ ଯେମିତିକି ମୁଁ ବଞ୍ଚିଯିବି ଏଇଥିରୁ। ବିଶ୍ୱାସ କରିବେନି, ମୁଁ ତ ସେଇ ଦିନଟା ପାର ହେଇଯାଇଛି। ତା ପରଦିନ ସକାଳ 8ଟା ବେଳକୁ ମୁଁ ମୋବାଇଲ ଗୋଟେ ଏମିତି ଗୋଟେ ଆସିଲା ପ୍ରମାଣ, ଯେଉଁଟାକି ଯେଉଁମାନେ ପ୍ରମାଣ ଖୋଜୁଥିଲେ ସେ ପ୍ରମାଣଟା ସିଏ ଦେଖିଲା ପରେ ସେ ଆଉ କିଛି ମୋତେ ମୋ ଉପରେ ଆକ୍ସନ୍ ବି କିଛି ନେଇପାରିନଥିଲେ। ଆଉ ଜଗନ୍ନାଥଙ୍କୁ ସେଇଠି ମୁଁ ହାତ ଯୋଡ଼ିକି ପ୍ରାର୍ଥନା କଲି, ପ୍ରଭୁ ଆପଣଙ୍କ ପାଇଁ ହିଁ ମୋ ଜୀବନଟା ବଞ୍ଚିଗଲା। ଆଉ ମୁଁ ସେଇଦିନଠୁ ଜଗନ୍ନାଥଙ୍କ ପ୍ରତି ମୋର ବହୁତ ଭଲ ପାଇବା, ବହୁତ ଆଦର, ବହୁତ ସ୍ନେହ କରେ। ଆଉ ମୁଁ ଗଲା ବର୍ଷ
ଯାହା ହଉ, ମହାପ୍ରଭୁ ଉଦ୍ଧାର କରିଦେଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବହୁତ ଥର ଦେଖେ, ସବୁବେଳେ ବି ଦେଖେ। ବାପା ଦେଖନ୍ତି, ବୋଉ ଦେଖେ, ମୁଁ ବି ଦେଖେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହର ଧାରା ବିବରଣୀ। ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ଜୀବଜନ୍ତୁମାନଙ୍କୁ ଦୟା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ଗୋଟିଏ ସର୍ବଶ୍ରେଷ୍ଠ କଥା, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ତିନି ରଥ ସାମ୍ନାରେ, ବଡ଼ ଦାଣ୍ଡରେ, ରାଜନଅର ପାଖରେ, ଦୋଳବେଦୀ କୋଣ ସାମ୍ନାରେ ଉଦାତ୍ତ କଣ୍ଠରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ।